ଚିନୁ ଏରାଙ୍କ ଗୋଟେ ଭଲ ରୁମ୍ ରୁହନ୍ତୁ, ପ୍ରାଇଭେସି କିଛି ରହୁ। ଏଠି କ'ଣ ରୁମ୍ କାନ୍ଦିଲାଇଁ ହେଲା, ବଢ଼ିଆ ଖୋସା ହେଲା। ସହରେ ମୋ ନାଁ ହେଲା ହାଲ୍ଲା, ଆଉ ସବୁ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯିବ। ମୋ ବୋଉର ଲମ୍ବା ବେଣୀ, ଲମ୍ବା ବେଣୀ ଆଉ
କଚି ଗଣି।
କେତେ ଲମ୍ବା ହେଇଗଲା ଦେଖ, କେତେ ବଡ଼ ବେଣୀ ତାର ମାନେ ପକେଇଛି,
ଲମ୍ବା ବେଣୀ କଚି କାନି।
କେତେ ଲମ୍ବା ଚୁଟି। Hello friends, good morning, welcome back to another vlog. Smiley Smile ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ବୋଉର ବେଣୀ ସହିତ।
ଆଉ ହାପି ମଦର୍ସ ଡେ ସହିତ।
ହାପି ମଦର୍ସ ଡେ ବୋଉ, ହାପି ମଦର୍ସ ଡେ ବୋଉ। ଆଜି ହେଉଛି ବୋଉମାନଙ୍କ ଦିବସ। କଣ କହୁନୁ? ଆଉ ଜଣେ ଗାଧେଇ ପାଧେଇ ଫୋନ୍ ଖେଞ୍ଚିଲାଣି।
ମାମୁଁ ବା ଆଜି ମଦର୍ସ ଡେ, ତମ ବୋଉ ପାଇଁ ତମେ କଣ ଆଣି?
ମୋ ବୋଉ ପାଇଁ କିଛି ଆଣିନି।
କିଛି ଆଣିବନି।
ନେ ଏଇନା ବୋଉ କ'ଣ ପକେଇବ? ଗଣ୍ଠି ପକେଇବ। ଏଇଟା କ'ଣ? ର ର ର ର,
ପକେଇ ଦଉନୁ କଣ ଏତେ ଲମ୍ବା?
ଲମ୍ବା ହେଇଗଲା ତ, ଲମ୍ବା ଚୁଟି ଆଉ ଦେ।
କଣ ଗଣ୍ଠିଟା ପକେଇ ପାରୁନୁ ଆସୁନି।
ଭାତ ବସିଛି।
ହେ ଯୋଉ ବେଣୀ ପରା ହେଇ ହେଇକା ଏଇଠି ଗୋଟେ ଗଣ୍ଠି ପଡ଼ିବ ହେଲା, ସେ କହିବ। ତାପରେ ସେ ତାକୁ ନେ ତା କଣ୍ଟା, ଏଇଟା ହେଉଛି ତା କଣ୍ଟା। ହଁ, ହେଲା ହେଲା, ବଢ଼ିଆ ଖୋସା ହେଲା। କଣ୍ଟା ଦେଲି, ହେଲା, କଣ୍ଟା ରହିଲା। ଏଇନା ଗାଧେଇ ଯିବ।
ନେ।
ବୋଉ ଟିକେ ଏଇଟା ନା ମୁଣ୍ଡ କୁଣ୍ଡା ହେଇଗଲା। ଆଉ ଜହ୍ନି ପୋଡ଼ା ହେଉଛି। ବର୍ଷା ଏବେ ପଖାଳ ପରେ ମାଡ଼ କରିବ। କ୍ଷୀର ସିଝୁଛି ଏଠି, ଭାତ ବି ମାନେ ଫୁଟି ସାରିଛି। ଏଠି ମୋର ମହାକାଳୀ ଅଟାକଳ ଛତୁଆ, ବଢ଼ିଆ ବାସ୍ନା ତ, ଇଲାଇଚି ଫ୍ଲେଭର ବୋଧେ।
ହଁ, ବାସ୍ନା।
ଆଉ ଦେଖନ୍ତୁ କ'ଣ କ'ଣ ମିଶିଛି। ଏଇଟା ବୋଧେ ବାଜରା, ନାଇଁ ଗହମ, ଚୁଡ଼ା।
ଏଇଟା ଗହମ ଚୁଡ଼ା, ଆଉ ଏଇଟା ଚିନି ଚିନି ବୋଧେ।
ଏଇଟା କ'ଣ ମୁଁ ଚିନି ନା କ'ଣ? ଚିନି। ଏଇଟା ହେଲା ମକା। ଏଇଟା କ'ଣ ମୁଁ ଜାଣିନି।
ଚୁଇଁ ଚୁଇଁ ଯୋଉ ଆମର ଯୋଉ ଆସେନି ଡବାରେ, କଣ ସେଟା?
ଏଇଟା ଗୋଟେ କେଉଁ ସିଡ଼୍। ଆଉ ଏଇଟା ସୋୟାବିନ୍, ଏଇଟା ବାଦାମ, କାଜୁ ଆଉ କଳା ବୁଟ।
ଏଇଟା ସୋୟାବିନ୍ ନୁହେଁ, ଏଇଟା ବାଜରା।
ଏଇଟା ବାଜରା ନୁହଁରେ, ବାଜରା ହେଉଛି ଗହମ ଭଳିଆ। ଏଇଟା ହେଉଛି ବିନ୍, ମୁଁ ଜାଣିନି, ଯାଆନ୍ତୁ ଏତିକ ଯା। ଏଇଟା ଡବାରେ ମୁଁ ପ୍ୟାକ୍ କରୁଛି ସବୁ। ବାସ୍ନା ବଢ଼ିଆ।
ମୁଁ ତ ଖାଇସାରିଲି ମୋ ପାଟି।
କହୁନା।
ଆଜି କ'ଣ ଓସାସିଆ ଲାଗୁଛି?
ଡାହାଣ ଗୋଡ଼ଟା ଦରଜ ଲାଗୁଛି ଏଇଟା ଏଇ ଜାଗା।
ଦରଜ ଲାଗୁଛି ତାର। କେତେବେଳେ ଗୋଟେ ଗୋଡ଼ ଓସାସିଆ ଲାଗିଲେ ସେ କହୁଛି ଗୋଟେ ଗୋଡ଼ ଦରଜ ଲାଗୁଛି। ଆଉ ମାତେ ନା ସକାଳୁ ଆଜି ଶୋଇନାହାନ୍ତି, ଏ ଖଟଟା ବହୁତ କାନ୍ଦିଲାଇଁ। ଆଜି ତାର ସଣ୍ଡେ, ଗୋଟେ ମେଡ଼ିସିନ ଥାଏ ଯେଉଁଟାକି ସେ ଖାଇକିରି ଘଣ୍ଟେ କାଳ ଶୋଇପାରିବନି। ସବୁଦିନେ ସେଇ ମେଡ଼ିସିନ ଥାନ୍ତା କି? ବୋଉ ଆମର ଶୋଇ ଶୋଇକା ପୁରା ପୁରା ରୋଗୀ ଘର କରିଦେଉଛି। ଯେତେବେଳେ ଦେଖ ବିଛଣାରେ ଶୋଇଥିବ, ଗୋଟେ ଗପ ସପ କିଛି ନାହିଁ।
ସେ ତ ପାଠ ପଢ଼ୁଛନ୍ତି କଥା।
ପାଠ ପଢ଼ୁଛନ୍ତି କ'ଣ ସବୁବେଳେ ସେ ପାଠ ପଢ଼ୁଛନ୍ତି? ବୋଉ ଏବେ ଗାଧେଇକି ଆଇଲା, ତାର ଶାଢ଼ୀ ପିନ୍ଧୁଛି। ଫ୍ରେଣ୍ଡସ୍ ମାନେ, ଆଜି ପ୍ରଚଣ୍ଡ ଖରା, ପ୍ରଚଣ୍ଡ ଖରା। ମୁଁ ଦେଖେଇ ଦେଉଛି କେଉଁଠି ମୁଁ ବସିଛି ଆସି। ତ ମୁଁ ଆସି ଅଫିସ୍ କାମ ସାରି ଏବେ ହେଇଗଲାଣି ଇଏ 2:30 ହେଇଗଲାଣି। ବହୁତ ଜୋର ଖରା ହେଉଛି।
ତ ଆଜି ଏବେ ଯାଏଁ ବି ଆମ ଘରେ ମୁଁ ମାନେ କ'ଣ କହିଲେ, ଯାହା ବୋଉର ଲୁଗା ଆଉ କିଛି ବହୁତ ଜିନିଷ ପଡ଼ିଗଲା, ଏମିତି ବି ଲୁଗାପଟା କଚା ହୁଏନି ଆମର, ସବୁବେଳେ ୱାସିଂ ମେସିନ୍, କିଛି ଲୁଗା ହେଇଗଲେ ୱାସିଂ ମେସିନ୍ରେ ପକେଇ ଦେଉ, ଯାହା ରେଗୁଲାର ନାଇଟି ଫାଇଟି ଗୁଡ଼ା ଦେଉ। ତ ସେଇଗୁଡ଼ା ଯେଉଁ ପଡ଼ିଯାଉଛି 2-3 ଦିନକୁ, ମୁଁ ଆଣିକି ଆଜି ପୁଣି ଆଣିଛି। ୱାସିଂ ମେସିନ୍ ସେପଟେ ଲାଗିଛି। ବୋଉର ମୁଁ ତିନି ଚାରିଟା ଲୁଗା ପକେଇଛି, ଆଉ ବାକି କୁହୁର, ବର୍ଷାର କଲେଜ ଡ୍ରେସ୍, ଚିନୁର ଯାହା ଟିକେ ପଡ଼ିଥାଏ, ମୋର କ'ଣ ଏଇ ଯେଉଁ ଅଫିସ୍ ପିନ୍ଧା ଡ୍ରେସ୍ ଯାହା ପଡ଼ିଥାଏ, ସେଇଟା ନେଇ ଆସିଛି କାଚିବାକୁ, ତ ପକେଇ ଦେଇଛି। ଆଉ ଏପଟେ ମ୍ୟାଡ଼ାମ୍ ସେପଟେ ଡାଇନିଂ ହଲ୍ରେ ଏସି ଲଗେଇଦେଲେଣି, କହିଲେ ବସ ଆଗ, ଗରମ ହେଉଛି। ମୁଁ ବାହାରୁ ସାରିକି ଆସିଲି ବ୍ୟାଙ୍କ କାମ, ତ ମୁଁ କହିଲି ମୁଁ ଲୁଗାପଟା ପକେଇ ଦେଇକି ଆସେ, ସଫା କରିଦେଇ ଆସେ, ତାପରେ ଏସି ପୁରା ଆରାମସେ ବସିବି। ତ ଚାଲିଛି ସକାଳୁ ଏମିତି। ତ କ'ଣ କରିବା, ଲାଇଫ୍ଟା ଏମିତି, କେତେବେଳେ କ'ଣ। ୱାସିଂ ମେସିନ୍ଟା ଆମର କିଣା ହେଇଥିଲା ଯେ କିଛି ଆଉ ମାନେ ସେଇ ଘରେ ଯାହା ଧୁମ୍ ଧୁମ୍ କାଚିଛୁ, ମାନେ ପ୍ରାୟ 2 ଦିନ 2 ଦିନ ମୁଁ ମେଞ୍ଚେ ମେଞ୍ଚେ ଲୁଗାପଟା ସବୁ କାଚି ପକାଏ। ବଟ୍ ଏଇ ଘରକୁ ଆସିଲା ପରେ ମାତ୍ର ଥରେ ଥରେ କିମ୍ବା ଦୁଇଥର ହିଁ ୱାସିଂ ମେସିନ୍ ଲାଗିଛି। ଆଉ ଏଇନି କେବେ କେଜାଣି ତାର ପାଳି ପଡ଼ିବ, ଆମ ଭାଗ୍ୟରେ ବି ଜୁଟିବ, ଘରେ ବସି କାଚିବୁ ଭାବୁଛୁ, ଦେଖିବା କ'ଣ ହେବ। ତ ସେବେ ଯାଏଁ ଏଇଠି ତ ମ୍ୟାଡ଼ାମ୍ ଆଉ ସାର୍ଙ୍କ ସାଇଡ଼୍ରୁ ମାନେ ବିଲକୁଲ ବି ବିଲକୁଲ ବି ହିଚକିଚ ନାହିଁ, ବିଲକୁଲ ବି। ସବୁବେଳେ ମ୍ୟାଡ଼ାମ୍ କହିବେ, ଲୁଗା ଗୁଡ଼ା ବେଶୀ ଗଦାଅନି, ନେଇ ଆସ, ଦିନେ 2 ଦିନରେ ନେଇ ଆସ। ବଟ୍ ମୁଁ 3 ଦିନ ହେଲାଣି କିଛି ଆଣିନଥିଲି ଲୁଗାପଟା। ତ ମ୍ୟାଡ଼ାମ୍ କହିଲେ ଏତେ ଗଦାଅନି, ପୁଣି ଖରାରେ ଏତେ ବସି କାଚିବ, ଗରମରେ ବସି ହେବନି, ଉପରେ ଯାହାହେଲେ ଜଗିବାକୁ ପଡ଼ିବ ନା। ଆଉ ପ୍ରବଳ ମାନେ ଖରାର ବାମ୍ଫ ଗୁଡ଼ା ପୁରା ଆସୁଛି, ଗରମର ବାମ୍ଫ, ଝାଳ ହେଇଗଲାଣି ପୁରା। ହଁ, ତ ମୁଁ ସେଇଆ ଏବେ କରୁଛି, ଦିନେ 2 ଦିନକୁ ଅଳ୍ପ ଅଳ୍ପ ଥିବ ନେଇ ଆସୁଛି, ଏକାଥରେ ବହୁତ ରଖିଲେ ବହୁତ ପ୍ରେସର୍ ପଡ଼ିଯାଉଛି। ତ ମୋତେ କିଛି ବି କିଛି ଖାଲି ମୋତେ ବୋହିକି ଆଣିବା ଆଉ ପୁଣି ଶୁଖେଇକି ତୋଳିକି ନେଇକି ଯିବା, ସେଇଟା ହିଁ ଟିକେ ପଡ଼ୁଛି, ନହେଲେ ଆଉ କିଛି ବି ନାହିଁ। ଆରାମସେ ମୋର ଲୁଗାପଟା ସଫା ହେଇଯାଉଛି। ସତରେ ମୋତେ ବହୁତ ବହୁତ ଖୁସି ଲାଗୁଛି ଏଠି, ମାନେ ସେତିକି ମୁଁ ପାଇଛି। ତ ଆଜି ତ ମଦର୍ସ ଡେ, ତ ବର୍ଷା କୁହୁ ତାଙ୍କର ସବୁ କ'ଣ ଚଲେଇଛନ୍ତି ବୋଧେ, ୱିଶ୍ ଫିସ୍ କରୁଛନ୍ତି। ତ ଆମ ଟାଇମ୍ରେ, ମୁଁ ଏବେ ତ ଆମ ଟାଇମ୍ ବେଲେ ମାନେ ଆମେ ଯେତେବେଳେ ସେଇ ଏଜ୍ରେ ଥିଲୁ, ମଦର୍ସ ଡେ ତ କିଛି ପାଳନ ହେଉନଥିଲା, ହେଉଥିବ କିନ୍ତୁ ଆମେ ସେତିକି ନଥିଲୁ, ମାନେ ଜାଣିନଥିଲୁ। ତ ବଟ୍ ମଦର୍ସ ଡେ ପାଳୁ ନ ପାଳୁ, ମା ଆମ ପାଇଁ ବହୁତ କିଛି। ମଦର୍ସ ଡେରେ ସବୁ ମାଆମାନଙ୍କୁ, ସବୁ ଫ୍ରେଣ୍ଡସ୍ ମାନଙ୍କର ମାଆମାନଙ୍କୁ ଆଉ ନିଜେ ବି ମାଆ ମାନେ ସମସ୍ତଙ୍କୁ ମୋର happy Mother's Day, happy Mother's Day. ହଁ, ଆଉ ଗୋଟେ କଥା, ଏବେ ଯେଉଁ ନୂଆ ଘର ଆମେ ଦେଖିବାକୁ ଯାଇଥିଲୁ, ଚିନୁ ଭିଡ଼ିଓ ଦେଇଥିବ। ନୂଆ ଘର କଥା କ'ଣ କହିବି, ମାନେ ଦେଖିଲେ ମାନେ ୱେଲ୍ ଫର୍ନିସିଂ, ବଟ୍ ମୋତେ ବିଲକୁଲ ବି ବିଲକୁଲ ବି ଭଲ ଲାଗିଲାନି, ଜମାରୁ ଭଲ ଲାଗିଲାନି। କାରଣ ଆମର ଜିନିଷପଟାକୁ ନେଇକରି ମୁଁ ଯେତେବେଳେ ଭିଜୁଆଲାଇଜ୍ କଲି ଯେ କିଛି ବି ମାନେ କମ୍ଫର୍ଟେବୁଲ୍ ରହିପାରିବନି। ଯେଉଁ ଡାଇନିଂ ସ୍ପେସ୍ ରହିଛି, ଗୋଟେ ବେଡ଼୍ ପଡ଼ିବ, dining table, washing machine, fridge, ଆହୁରି ଚେୟାର ଫେୟାର ଯାହା ବି ଛୋଟ ମୋଟ ଜିନିଷ ରହିବ, ବିଲକୁଲ ବି ଜାଗା ହେବନି, ମାନେ ଆଉ ମଣିଷ ହଲି ପାରିବନି ସେଠି। ବାକି କେବଳ ଦୁଇଟା ଯାକ ବେଡ଼ରୁମ୍ ଭଲ ଅଛି। ମାନେ ଚିନୁ ହେରାଙ୍କୁ ଗୋଟେ ଭଲ ବେଡ଼ରୁମ୍ ମିଳିଯାଇଥାନ୍ତା। ଆମ ତ ଏମିତି ଯେତେବେଳେ ଆମେ ଯୋଡ଼ି ରହୁଛେ, ଆମ ଭାଗ୍ୟରେ, ଆମ ଝିଅମାନଙ୍କ ଭାଗ୍ୟରେ, ବର୍ଷା ମୋର କୁହୁର ବେଡ଼ରୁମ୍ଟା ବଡ଼ ପାଇଯାଉଛୁ, କିନ୍ତୁ ସେଇମାନେ ହିଁ ସବୁବେଳେ ଆଡ଼ଜଷ୍ଟ କରିବାକୁ ପଡ଼ୁଛନ୍ତି। ବଟ୍ ମୁଁ ବି ଚାହୁଁନି, ମୁଁ ଚାହୁଁଛି ତାଙ୍କୁ ଚିନୁ ହେରାଙ୍କ ଗୋଟେ ଭଲ ରୁମ୍ ରୁହନ୍ତୁ, ପ୍ରାଇଭେସି କିଛି ରହୁ। ଏଠି କ'ଣ ରୁମ୍ରେ ଡୋର୍ ନାହିଁ, ଆମେ ଯେଉଁଠି ରହୁଛୁ ଡୋର୍ ନାହିଁ, ମୋତେ ବିଲକୁଲ ବି ସେଇଟା ପସନ୍ଦ ମାନେ ଭଲ ଲାଗୁନି। ବଟ୍ ସେ ଆକୁ କମ୍ପେୟାର କରିକି ସେଇ ଯେଉଁଟା ନୂଆଟା ଦେଖିଲେ ନା, ସେ ନୂଆଟା ଜମା ବି ଭଲ ନୁହଁ। ରୁମ୍ ସିନା ମିଳିଯିବ, ବାକି ଆମେ ବହୁତ ତକଲିଫ ହେବୁ। କିଚେନ୍ ତ ଏକଦମ ମାନେ ଏତେ ଛୋଟ, ତା କାଉଣ୍ଟର ଟପ୍ଟା ଆପଣ ଭିଡ଼ିଓରେ ଦେଖିଥିବେ, କାଉଣ୍ଟର ଟପ୍ଟା ମାନେ ବହୁତ ଛୋଟ। ଗୋଟେ ଗ୍ୟାସ୍ ଷ୍ଟୋଭ୍ ରହିଲା ପରେ ଆଉ ଅଳ୍ପ ଟିକେ, ମାନେ ଗ୍ୟାସ୍ ଷ୍ଟୋଭ୍ ରହିବ, ତା ପାଖକୁ ଠିକ୍ ହେଉଛି ଏ ଯେଉଁ ସିଙ୍କଟା, ବାସନ ମଜା ସିଙ୍କଟା। ତ ତୁମେ ଭାତ ଡେକ୍ଚି କେଉଁଠି ଥୋଇବ? ଆଉ ସିନା ଗୋଟେ ଦେଇଦେଇଛି ସୋକେସ୍ଟା, ମସଲା ଡବା ଫବା ଛୋଟ ମୋଟ ଡବା ରହିବ, ବଟ୍ ଆମର ଚାଉଳ ଡବା, ବଡ଼ ବଡ଼ ଚାଉଳ ଡବା, ଅଟା ଡବା ନା, ଆମର ଗୋଟେ ବେଞ୍ଚ ଥାଏ କିଚେନ୍ରେ, ଆମେ ତାକୁ ପକେଇ ଦେଉ, ଅଲଗା ଜିନିଷ ଗ୍ରାଇଣ୍ଡର ଫ୍ରାଇଣ୍ଡର ରଖିଦେଉ। ସେ ବେଞ୍ଚ ବି ରହିବାକୁ ଜାଗା ହେବନି। ଆଉ ସେଠି ଗୋଟେ ଲୋକ, ସେଇଟା ସେ କିଚେନ୍ରେ ଗୋଟେ ଲୋକରୁ ଅଧିକା ଏଣ୍ଟ୍ରି ହେଇକି ବିଲକୁଲ ବି କାମ କରିପାରିନି। ଆମେ କ'ଣ ଧର କିଏ ଚିନୁ ରୋଷେଇ କରୁଛି, ମୁଁ ଏପଟେ ବାସନ ପଟା ଧୋଇଦିଏ, କି ସିଏ ବାସନ ପଟା ଧୋଉଥିବ, ମୁଁ ଏପଟେ କିଚେନ୍ ହେଉଛି ରୋଷେଇବାସ କ'ଣ ଦେଖିଦିଏ। କିନ୍ତୁ ଏତେ କଞ୍ଜେଷ୍ଟେଡ଼ରେ କେମିତି ରହିବ କିଚେନ୍ଟା? ଆଟଲିଷ୍ଟ ହଁ ଫ୍ରିଜ୍ ରହିଯାଇଥାନ୍ତା କି ଆଡ଼ଜଷ୍ଟ କରିଥାନ୍ତୁ। କିଚେନ୍ ଦେଖିକିରି ପୁରା ମୁଡ଼୍ ଅଫ୍ ହେଇଗଲା। ବାଥରୁମ୍ ବି ଏକଦମ ଛୋଟ ଛୋଟ, ବାଥରୁମ୍ ଏକଦମ ଛୋଟ, ବିଲକୁଲ ବାଥରୁମ୍ ଛୋଟ, ଆଉ କିଚେନ୍ ତ ମୋ ପୁରା ମନ ଭାଙ୍ଗିଦେଲା। ମୋର କିଚେନ୍ ଦେଖିକି ପୁରା ମାନେ ରାଗ ଚିଡ଼ିଗଲା, ଏତେ ଛୋଟ କିଚେନ୍ ଆସିରେ। ବରଂ ଓନରଙ୍କର ସେ ଓନର ପାଖରେ ଆଉ ଯେତେ ଦିନ ପଛେ ଆମକୁ ଗୋଟେ ଘର ଭଲ ମାନେ ସୁଇଟେବୁଲ୍ ନ ମିଳିବା ଯାଏଁ ପଛେ ସେ ଆଡ଼ଜଷ୍ଟ କରିବୁ, ପାଣି ଆଡ଼ଜଷ୍ଟ କରିବୁ, ବଟ୍ ଏମିତି କିଚେନ୍ରେ ଯାଇକି ଜମା ବି ହଇରାଣ ହେବୁନୁ। ଦେଖନ୍ତୁ, ଇଏ ଟଙ୍କେ 2 ଟଙ୍କାର କଥା ନୁହେଁ, ହଜାର ହଜାର ଟଙ୍କା। ଗୋଟେ ଥର ଘର ସିଫ୍ଟ କଲା ମାନେ, ୱାସିଂ ମେସିନ୍ ଚାଲିଛି, ମୁଁ ସେଥିପାଇଁ ମଝିରେ ମଝିରେ ଦେଖିବାକୁ ଅଛି। ଦେଖନ୍ତୁ, ଘର ଗୋଟେ ଥର ସିଫ୍ଟ କଲା ମାନେ ହଜାର ହଜାର ଟଙ୍କା ଖର୍ଚ୍ଚ ହେଉଛି ନା 5 ଟଙ୍କା 10 ଟଙ୍କା ଖର୍ଚ୍ଚ ହେଉଛି? ହଁ, ଆଜି 5 ଟଙ୍କା ଖର୍ଚ୍ଚ କରିଦେଇ ପଳେଇବା, ଆଉ ସେଠି ପସନ୍ଦ ହେଲାନି ଆଉ 5 ଟଙ୍କା ଖର୍ଚ୍ଚ କରିଦେବା, ପୁଣି ପଳେଇବା, ବାଧିବନି। ବଟ୍ ଏଠି ହଜାର ହଜାର ଟଙ୍କା ଖର୍ଚ୍ଚ ହେଉଛି। ଗୋଟେ ଥର ଆମେ ସିଫ୍ଟ କଲେ ମୋତେ ଲାଗୁଛି ଆମକୁ ନିହାତି ମାନେ ଆଡ଼ଭାନ୍ସ ସହିତ ଆମକୁ 50-60 ହଜାର ଟଙ୍କା ଖର୍ଚ୍ଚ ହେଇଯାଉଛି, ମାନେ ମିନିମମ୍ 50,000 ସିଓର। କାରଣ ନୂଆ ଫାର୍ଷ୍ଟ ଆଡ଼ଭାନ୍ସ ଦେବୁ, ତାପରେ ଯେଉଁ ଗାଡ଼ି ଇଏ ଟ୍ରାନ୍ସପୋର୍ଟେସନ୍ ସେ ଖର୍ଚ୍ଚ ଦେବୁ, ତାପରେ ଘରେ କ'ଣ ଅଛି ଠିକ୍ଠାକ୍ ନାହିଁ, କେଉଁଟା ଆଣ, ନୂଆ ଜିନିଷ ଦରକାର, ନୂଆ ଘର ଆଇଲେ ଗୋଟେ ଝାଡ଼ୁଟା କିଣ, ଗୋଟେ ଡବା କିଣ, ଏଗୁଡ଼ା ସବୁ ହେଇଯାଉଛି ତା ସାଙ୍ଗରେ। ଏମିତି ଏମିତି ଖର୍ଚ୍ଚ ଦେଖିଲା ନା ମୋର ପୁରା ଡାକିଲା ୱାସିଂ ମେସିନ୍। ତ ଆମମାନଙ୍କର ଖର୍ଚ୍ଚ ହେଇଯାଉଛି 50ରୁ 60 ହଜାର ଟଙ୍କା ଖର୍ଚ୍ଚ ହେଇଯାଉଛି। ତ ଏବେ ତ ବର୍ଷେ ତଳେ ନୂଆ ଘରକୁ ଯାଇଥିଲୁ, ସେମିତି ଖର୍ଚ୍ଚ ହୋଇଥିଲା, ପୁଣି ଏବେ ସେଇ ଖର୍ଚ୍ଚ ହେଲା। ତ ମୁଁ ଚାହୁଁଛି ଯଦି ଆମେ କେଉଁଠିକି ଯିବା ଟିକେ ଭଲସେ ଦେଖିକି ଯିବା। ତାପରେ ଆଉ ଗୋଟେ କଥା, ସେ ଘରର ଡିମେରିଟ୍ସ ହେଉଛି ତିନି ତାଲା। ତିନି ତାଲା ମାନେ ସଉଦାପତ୍ର ଧରିକି ଆସି ତିନି ତାଲାକୁ, ଆମ ଘରେ ଗୋଟେ ମାତ୍ର ପୁଅ ଯିଏ ଆମ ଜ୍ୱାଇଁ, କେତେ ତାଙ୍କୁ ପ୍ରେସର୍ ଦେବୁ? ଚାଉଳ ବସ୍ତାଟା ଆଇଲା କି କ'ଣ ଗୋଟେ ବ୍ୟାଗ୍ଟା ଧରିକି ଆସିବେ, ବୋହି ବୋହିକା ଉପରକୁ ଯିବେ। ମୁଁ ବି ଚାହୁଁନି ତାଙ୍କୁ ଏତେ ମାନେ ପରିଶ୍ରମ, ମାନେ ଗୋଟେ ପ୍ରେସର୍ ପଡ଼ୁ। ଡ୍ୟୁଟି ସାରିବେ, ପୁଣି ଗୋଟେ ଚାଉଳ ବସ୍ତାଟା ଆମେ ଝିଅମାନେ ଧର ଆମେ ନଥିବୁ କି ଆମେ, ସେ କହିବେ ନାଇଁ ଝିଅଗୁଡ଼ା କାହିଁ ଉଠେଇବେ, ମୁଁ ଉଠେଇବି, ତାଙ୍କୁ ଗୋଟେ କଷ୍ଟ ଲାଗିବ ନା ନାଇଁ? ସବୁ ଆଡ଼କୁ ମୁଁ ଭାବୁଛି, ତ ତାଙ୍କୁ ବହୁତ ପ୍ରେସର୍ ପଡ଼ିଯିବ, ତାଙ୍କୁ ଆମକୁ ବି। ତାପରେ ସେ ସିଡ଼ିରେ ରେଲିଂ ଲାଗିନି, କାରଣ ନୂଆ ଘର ତ କାମ ହେଉଛି, ରେଲିଂ ଲାଗିନି, ତଳୁ ଉପର ଯାଏଁ ଲାଗିନି। ସେମାନେ ଲଗେଇଦେବେ, ମାସେ 2 ମାସରେ ଲଗେଇଦେବେ। ସେଇଟା ବି ମୁଁ ବହୁତ ଭାବୁଥିଲି। ମୋର ମାନେ କୁହୁଟା ମୋର କ'ଣ କି ଇନବାଲାନ୍ସ, ଆଜି ଯାଏଁ ସେ ବି ମାନେ କ'ଣ କହିଲେ ତାର ଛୁଆବେଳୁ ବି ସେ ଭାରି ଇନବାଲାନ୍ସ, ପଡ଼ିଯିବ କେଉଁଠି ବାଡ଼େଇ ହେଇଯିବ, ତାର ଏଇଟା ହିଁ ସବୁବେଳେ ହୁଏ। ତ ବାଇଚାନ୍ସ ସେ କ'ଣ କି ଜାଣିପାରେନି, ହଠାତ୍ ଦୌଡ଼ି ପଡ଼େ, କେଉଁଠି ପଡ଼ିଯାଏ, ଏମିତି ହେଇ। ତ ସେ ସିଡ଼ି ଦେଖି ମୋତେ ବହୁତ ଭୟ ଲାଗିଲା, ବହୁତ ଭୟ ଲାଗିଲା। ମୁଁ କହିଲି କେତେବେଳେ ମୋ ଝିଅ ଏକାଟିଆ କେଉଁଠି ମାନେ ସିଡ଼ିରେ ଆଉଥିବ ତ ମାନେ କେଉଁଠି ଖସି ପଡ଼ିବ। ବଡ଼ମାନେ ବି ସେଠି ଯଦି ଭୁଲରେ ଯଦି ଛାତକୁ ଗଲାବେଳେ ଟିକେ ପାଦ ପକେଇବେ, ଗଳି ପଡ଼ିବେ। କିନ୍ତୁ ସେଇଟା ତ ମାନେ ପରମାନେଣ୍ଟଲି ନଥିଲା, ସେମାନେ କାମ କରିଦେଇଥାନ୍ତେ। ବଟ୍ ମୋତେ କିଚେନ୍ ଜମା ଦେଖି କିଚେନ୍କୁ ଦେଖିକିରି ମୁଁ ଆମର ଜିନିଷପତ୍ରକୁ ସବୁ ମାନେ ମାଇଣ୍ଡରେ ସେଟ୍ କଲି। ମୁଁ କହିଲି କେଉଁଠି କ'ଣ ରହିବ, ଓଭନ୍ କେଉଁଠି ରଖିବ? ଚିନୁ କହୁଛି କିଚେନ୍ରେ ଆଡ଼ଜଷ୍ଟ କରିବ, କେମିତି କରିବ? ଓଭନ୍ଟା ରଖିବାକୁ ଜାଗା ନାହିଁ, ଚାଉଳ ଡବା ରଖିବାକୁ ଜାଗା ନାହିଁ, ଗ୍ରାଇଣ୍ଡର ରଖିବାକୁ ଜାଗା ନାହିଁ। ବିଶ୍ୱାସ କରିବେନି, ଗୋଟେ କାଉଣ୍ଟର ଟପ୍ଟା ଖାଲି ଗ୍ୟାସ୍ ଷ୍ଟୋଭ୍ ପରେ ସିଙ୍କଟା, ଆଉ ପଛକୁ ବହୁତ ବହୁତ କମ୍ ଜାଗା। ସେ ମାନେ ସେଇ ଯେଉଁ ଘରଟା ଗୋଟେ ହଜବେଣ୍ଡ ୱାଇଫ୍ ଆଉ ଛୁଆ, ଏଇ ତିନି ଜଣଙ୍କ ପାଇଁ ହେବ ଠିକ୍। କିଚେନ୍ ବି ନୁହଁ, ତ ମାନେ କ'ଣ କରିବେ ନା ଡାଇନିଂରେ ଫ୍ରିଜ୍ ରଖିକି ଆଡ଼ଜଷ୍ଟ କରିଦେବେ। ସେଇ ତିନି ଜଣ ବାସ୍, ଛୁଆଟେ ଥିବ, ବାପା ମା, ଆଉ କେହି ନଥିବେ, ସେ ଘରଟା ଠିକ୍। ବଟ୍ ଆଉ ସବୁ ସୁବିଧା ଥିଲା, ଓନର୍ ନଥିଲେ, ପାଣି ସୁବିଧା ଥିଲା। ତ ଇଏ ହେଲା କଥା। ସେ ଘର ମୁଁ ଏଇଥିପାଇଁକା ହେଉଛି ଟୋଟାଲି ରାଜି ହେଲିନି। ଟୋଟାଲି ମାନେ ମୁଁ ଟୋଟାଲି ତ ପୁରେଇଲିନି। ଆଉ ଦେଖିବାର ଥିଲା, ମୁଁ କହିଲି କାଳେ ଭଲ ଥିବ ତ ତିନି ତାଲା ହଉ ପଛେ ଆଡ଼ଜଷ୍ଟ କରି ପଳେଇବା। ବଟ୍ ଏଇସବୁ ଦେଖିକିରି ମୁଁ ଜମା ବି ରାଜି ହେଲିନି। କେତେ ଛୋଟ, କେମିତି ଆଡ଼ଜଷ୍ଟ କରିବ? ମୁଁ ସଫେଇ ବାଲା, ମୁଁ ସଫେଇ ବାଲା, ସାରା ସହରେ ମୋ ନାଁ ହେଲା ହାଲ୍ଲା। ଆମ ସଫେଇ ବାଲା ଭାଇନା ଯେଉଁ ଗୀତ ଏମିତି ଗାଇକି ଯାଆନ୍ତି। ତ ମୁଁ ସେୟା କହିଲି, ମୁଁ ସଫେଇ ବାଲା ହେବି ପଛେ, ଡେଲି ଆଣିକିରି ଦିନେ 2 ଦିନକୁ ଗଦା ଗଦା ଲୁଗା ସଫା କରିବି ପଛେ, ମୁଁ ଆଉ ସେଇ ଯେଉଁ ଘରଟା ଦେଖିଛୁ ସେ ଘରକୁ ଯିବିନି। ମୋତେ ବହୁତ ଦେଖାଯାଉଛି ପୁରା ଜଳ ଜଳ ଜ୍ୱଳନ୍ତ ଦେଖାଯାଉଛି ଯେ ମୁଁ ସେ ଘରକୁ ଗଲେ ଆମେ ବହୁତ ହଇରାଣ ହେବୁ, ବହୁତ ହଇରାଣ ହେବୁ। ହୁଏତ କେଉଁ ପ୍ରୋବ୍ଲେମ୍, ପାଣି ପ୍ରୋବ୍ଲେମ୍ ସଲ୍ଭ ହେଇପାରେ, ଆଉ ସବୁ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯିବ। ତ ଦେଖିବା, ଏବେ ପାଇଁ ଏତିକି ରହିଲା। ଏମିତି ବି ଆମ ଘରେ ଦେଖିବେ ଏକା ସାଙ୍ଗେ ତିନି ଚାରି କିଚେନ୍ରେ ବସିଥିବେ। ଧର ବର୍ଷା ତାର ଭାତ ବାଢ଼ିକି ନେଉଛି ଖାଉଛି, ଚିନୁ ଆଡ଼େ ରୁଟି ସେକୁଛି, ମୁଁ ଆଡ଼େ ବାସନ ଧୋଉଛି। ତ ଆମେ ଏକାଥରେ ତିନି ଚାରି କିଚେନ୍ରେ ବସିଯାଉ, ମିଶିକି ସବୁ କାମ କରୁ।
ତ ସେ କିଚେନରେ ଜଣେ ପଶିକି କାମ କରିବା ହିଁ ଇମ୍ପସିବଲ୍। ଯେ ଭାତଟା ମାନେ ସିଏ ଗାଳିବ ଆଉ ସେଠି ଜଣେ ଲୋକ ବସିପାରିବନି। ସେ ଦେଖିଲେ ଆପଣ ଭଲସେ ଦେଖିବେ, ଭଲସେ ଜାଣିପାରିବେ। ମୁଁ ସେଇଥିପାଇଁ ଟୋଟାଲ୍ ସେ ଘରକୁ ରାଜି ହେଲିନି। ମୁଁ କହିଲି ମାନେ ଭଲ ଘର ମିଳିବା ଯାଏ ପଛେ ଓନର୍ ଘରେ ଆଡ଼ଜଷ୍ଟ କରିବି, ମୁଁ ଏମିତି ଲୁଗାପଟା ପଛେ ସଫା କରିବାକୁ ଆଣିବି, ସେଠି ପାଣି ସେମିତି ଆଡ଼ଜଷ୍ଟ କରିକି ଚଳିବୁ, ବଟ୍ ଏମିତି ଘରକୁ ମୁଁ ଯିବିନି। ଘର ଟାଇଲ୍ ୱେଲ୍ ଫର୍ନିସିଂ, ପାଣି ଟ୍ୟାପ୍ ଫ୍ୟାପ୍, ବାଥରୁମ୍ ସବୁ ମାନେ ଫିଟିଙ୍ଗ ବହୁତ ଭଲ ଏ ଘର ହିସାବରେ। ବଟ୍ ଏ ଘରର ଲୋକେସନ୍, ଏ ଘରର ସେ ଘର ସେତିକି ନୁହଁ, ବାସ୍ ଏଇଥିପାଇଁ, ଆଉ କିଛି ନୁହଁ। ତେଣୁ ବହୁତ ଗପିଲି, ଲୁଗାପଟା ସଫା କରିଦିଏ। ଏଇଟା ବୋଉର ପଡ଼ିଛି, ବୋଉର କାଚିକୁଚି ଶୁଖେଇ ଦେଲା ପରେ ଆଉ ବାକି ଆମମାନଙ୍କର ଯେତିକି ଯାହା ଅଛି ସବୁ କାଚିକୁଚି ପକେଇ ଦେଇକି ପଳେଇବି। ଟିକେ ଥଣ୍ଡାରେ ବସିକି ଆସିକି ଖାଲି। ଏବେ ପଛେ ପାଣି ପ୍ରୋବ୍ଲେମ୍ ସଲ୍ଭ ହେବା ଯେ ମୁଁ ପଛେ ଡେଲି ସଫେଇ ବାଲା ହେବି, ସଫେଇ ବାଲା ହେଇକିରି ଲୁଗାପଟା ଘରର ଧରିକି ଆସିବି କାଚିବାକୁ। ବଟ୍ ଏଇ ଯେଉଁ ଏବେ ଯେଉଁ ଘରରେ ଚିନୁ ରିସେଣ୍ଟ ଆମେ ଦେଖିବାକୁ ଯାଇଥିଲୁ, ସେ ଘରକୁ ଯିବିନି ଜମାରୁ। ସଫେଇ ବାଲା ବରଂ ମୋତେ ଭଲ ଲାଗୁଛି, ବଟ୍ ସେଇ ଘରକୁ ମୁଁ ଯିବିନି। ବହୁତ ହଇରାଣ ମୋତେ ଆଗରୁ ଦେଖାଯାଉଛି, ସେଠି ଗଲେ ବହୁତ ହଇରାଣ ହେବି। ତାଠୁ ଭଲ ଏ ସଫେଇ ବାଲା ହେବା।